ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, କେତେକ ସାଧାରଣ ଅଶୁଦ୍ଧି ସମ୍ପର୍କରେ ଉଦାହରଣ ଦିଅ, ମାନେ କେତେକ ଯେଉଁ ସାଧାରଣ ଅଶୁଦ୍ଧି ରହୁଛି ସେ ସମ୍ପର୍କରେ ଉଦାହରଣ ଦିଅ, ଯଦି କ୍ୱେଶ୍ଚନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ରହିବ ଏହାର ଉତ୍ତର ନା, ସାଧାରଣ ବର୍ଣ୍ଣାଶୁଦ୍ଧି ଏବଂ ତା'ର ଶୁଦ୍ଧ ରୂପେ ଆମକୁ କିଛି ତଳେ ଦିଆଗଲା, ମାନେ ପ୍ରଥମରୁ କିଛି ଏକ୍ଜାମ୍ପଲ୍ ଆମକୁ ଦେଇଛି। ଶିକାର ଦେଖ କିପରି ଅଶୁଦ୍ଧ ରୂପ ଏଠି ଦେଇଛି, ଶିକାର କିପରି ଠିକ୍ ରୂପ। ତ୍ରୁଟି ଏଟା ହେଉଛି ଭୁଲ, ଏଟା ତ୍ରୁଟି ହେଉଛି ଠିକ୍। ସମସ୍ୟା ଏଟା ହେଉଛି ଭୁଲ, ଏ ସମସ୍ୟା ହେଉଛି ଠିକ୍। ଆଶିଷ ଏଟା ହେଉଛି ଭୁଲ, ଆଶିଷ ଏଟା ହେଉଛି ଠିକ୍। ନୀରବ ଏଟା ହେଉଛି ଭୁଲ, ନୀରବ ଏଟା ହେଉଛି ଠିକ୍। ଶତ୍ରୁ ଏଟା ହେଉଛି ଭୁଲ, ଏ ଶତ୍ରୁ ହେଉଛି ଠିକ୍। ବିଷଣ୍ଣ ଏଟା ହେଉଛି ଭୁଲ, ବିଷଣ୍ଣ ଏଟା ହେଉଛି ଠିକ୍। ଗରିବ ଏଟା ହେଉଛି ଭୁଲ, ଏ ଗରିବ ହେଉଛି ଠିକ୍। ତାପରେ କ'ଣ ଦେଇଛି? ଏ ଚୋରି ଏଟା ହେଉଛି ଭୁଲ, ଏ ଚୋରି ଏଟା ହେଉଛି ଠିକ୍। ଏ ସଦାବେଳେ ଏଟା ହେଉଛି ଭୁଲ, ସବୁବେଳେ ହେଉଛି ଠିକ୍। ତାପରେ ନେକ୍ସଟ କ'ଣ ସେଇଭଳିଆ ଦେଇଛି? ନର୍କ ଏଟା ହେଉଛି ଭୁଲ, ଏ ନରକ ଏଟା ହେଉଛି ଠିକ୍। ପରଶୁରାମ ଏଟା ହେଉଛି ଭୁଲ, ପରଶୁରାମ ଏଟା ହେଉଛି ଠିକ୍। ସ୍ୱାଧୀନ ଏଟା ହେଉଛି ଭୁଲ, ସ୍ୱାଧୀନ ଏଟା ହେଉଛି ଠିକ୍। ପୁଣ୍ୟ ଏଟା ହେଉଛି ଭୁଲ, ପୁଣ୍ୟ ଏଟା ହେଉଛି ଠିକ୍। ଭୁଲ, ଏଭଳି ଭୁଲ ଠିକ୍, ସରି, ଏଭଳି ଭୁଲ ହେଉଛି ଭୁଲ, ଏଭଳି ଭୁଲ ହେଉଛି ଠିକ୍। ଛୁଟି ଏଟା ହେଉଛି ଭୁଲ, ଏ ଛୁଟି ହେଉଛି ଠିକ୍। ଆନୁଷଙ୍ଗିକ ହେଉଛି ଭୁଲ, ଆନୁଷଙ୍ଗିକ ଏଟା ହେଉଛି ଠିକ୍। ଖୁସି ଏଟା ହେଉଛି ଭୁଲ, ଏ ଖୁସି ଏଟା ହେଉଛି ଠିକ୍। ବ୍ୟାପିଗଲା ଏଟା ହେଉଛି ଭୁଲ, ବ୍ୟାପିଗଲା ଏଟା ହେଉଛି ଠିକ୍। ଯାତାୟାତ ଏଟା ହେଉଛି ଭୁଲ, ଏ ଯାତାୟାତ ଏଟା ହେଉଛି ଠିକ୍। ମାନେ ଦା ପ୍ରତ୍ୟୟ ପରେ କେବଳ ଅନାବଶ୍ୟକ କାରଣରୁ ଦ୍ୱିରୁକ୍ତି ହୋଇଛି, ଯଥା ଜାତ ପ୍ଲସ୍ ଆୟତ, ବୁଝିପାରୁଛ ନା? ଯାତାୟତ। ଏଇଭଳି ଦେଖୁଛ, ଏକ୍ଜାମ୍ପଲ୍ ଏଠି ଦେଇଛି, ଏଠି ଗୋଟେ ତୁମକୁ ଏକ୍ଜାମ୍ପଲ୍ ମଧ୍ୟ ଦେଲା। ସେପରି କ'ଣ ଦେଲା? ଆଉ କିଛି ଦେଲା, ସ୍ୱର୍ଗତଃ, ସ୍ୱଗତ, ନାଗରିକ, ନାଗରିକ। ନଗର ପ୍ଲସ୍ ଇକ ହେଉଛି ଆମର କ'ଣ ନା ନାଗରିକ। ତାପରେ କ'ଣ କଲା? କେତେକ ବ୍ୟକ୍ତି ନିଜର ନିଜ ପିଲାମାନଙ୍କ ନାମକୁ ଅଶୁଦ୍ଧ ଭାବରେ ଲେଖନ୍ତି। ମାନେ କ'ଣ ନା କେତେକ ବାପା ମା ନିଜ ପିଲାମାନଙ୍କର କ'ଣ ନା ନାମକୁ ମଧ୍ୟ କ'ଣ ନା ଅଶୁଦ୍ଧ ରୂପରେ ଲେଖନ୍ତି। ନାମବାଚକ ବିଶେଷ୍ୟକୁ ଯେପରି ଲେଖିଲେ ମଧ୍ୟ ଦୋଷ ନାହିଁ, ବୋଧହୁଏ ସେମାନଙ୍କର ଏହା ଧାରଣା। କିନ୍ତୁ ଏପରି ଭାବିବା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭୁଲ। ନା ମାନେ ନାଁକୁ ଆମେ ଯେପରି ଲେଖିପାରିବା, ତାହା କ'ଣ ନା ତ୍ରୁଟି ରୂପରେ ଆମର ବ୍ୟବହାର ହେବ ନାହିଁ। ଏହା ହେଉଛି କ'ଣ ନା ସେମାନଙ୍କର ଗୋଟେ ଭୁଲ ବୋଲି ଆମେ କହିପାରିବା। ନାମ ଗୁଡ଼ିକ ଅର୍ଥବାଚକ ଶବ୍ଦ, ଯଥା ପୀତ ଅମ୍ବର, ଯାହା ହେଉଛି କ'ଣ ନା ପୀତାମ୍ବର। ରବି ପ୍ଲସ୍ ଇନ୍ଦ୍ର ହେଉଛି ରବୀନ୍ଦ୍ର। ଏହାର ପୀତାମ୍ବର ରବୀନ୍ଦ୍ର ଲେଖିଲେ ଅର୍ଥ କ'ଣ ହେବ? ଏହିପରି ଆଉ କେତେକ ବିକୃତି ବନାନ ବେଳେବେଳେ ଆମକୁ ଆଖିରେ ମଧ୍ୟ ପଡ଼େ, ଯେପରି ଗୋଲକ, ଶତ୍ରୁଘ୍ନ, ଦିଲ୍ଲୀପ, ଦଗାମ୍ବର, ଅନୁସୁଆ, କାଳନ୍ଦୀ ଚରଣ, ଭୁବାନନ୍ଦ, ଅଞ୍ଜଳି, ଆରତୀ, ରଶ୍ମି, ମନତି ଇତ୍ୟାଦି। ଏଗୁଡ଼ିକ ଶୁଦ୍ଧ ରୂପ ଆମେ କିପରି ନା ଏସବୁ ହେଉଛି ତାର କ'ଣ ନା ଅଶୁଦ୍ଧ ରୂପ। ଏଇଭଳି କ'ଣ ଲେଖା ହୁଏ? ତାର ଶୁଦ୍ଧ ରୂପ ଦେଖ, ଏଠି କ'ଣ ଦେଇଛି। ବାହାର ଦେଇଛି ଗୋଲକ, ଶତ୍ରୁଘ୍ନ କିପରି ଲେଖିବା ଦରକାର, ଦିଲ୍ଲୀପ କିପରି ଲେଖିବା ଦରକାର, ଦିଗମ୍ବର, ଦିଗ୍ ପ୍ଲସ୍ ଅମ୍ବର, ଅନସୂୟା, ନ ପ୍ଲସ୍ ଅନସୂୟା, କାଳିନ୍ଦୀ ଚରଣ, ଭୁବାନନ୍ଦ, ଅଞ୍ଜଳି, ଆରତୀ, ରଶ୍ମି, ମିନତି। ବେଶୀ ବେଶୀ, ଭାରି ଭାରି, ସାଥୀ ସାଥୀ, ଦାବି ଦାବି, ଏଥିମଧ୍ୟରୁ କେଉଁଟି ଠିକ୍ ମନରେ ସନ୍ଦେହ ସବୁବେଳେ ଆସେ। କିନ୍ତୁ ବ୍ୟବହାର ଦୃଷ୍ଟିରୁ ଏବଂ ଅଭିଧାନ ଥିବାରୁ ଉଭୟ ପ୍ରକାରର ବନାନ କ'ଣ ନା ଗ୍ରହଣ କରାଯାଇପାରେ। କିନ୍ତୁ ବ୍ୟବହାର ଦୃଷ୍ଟିରୁ ହେଉ କିମ୍ବା ଅଭିଧାନ ଥିବାରୁ କ'ଣ ନା ଉଭୟ ପ୍ରକାରର ବନାନ କ'ଣ କରାଯାଏ ନା ଗ୍ରହଣ କରାଯାଇପାରେ। ବ୍ୟାକରଣ ନିୟମ ଅନୁସାରେ ଅଶୁଦ୍ଧ ହେଲେ ହେଁ ଦୀର୍ଘ ପ୍ରଚଳନ ଫଳରେ କେତେକ ଶବ୍ଦ ଭାଷାରେ କ'ଣ ନା ଗୃହୀତ ହେଲାଣି। ମାନେ କ'ଣ ନା ବ୍ୟାକରଣର ନିୟମ ଅନୁସାରେ ଅଶୁଦ୍ଧ ହେଲେ ମଧ୍ୟ କ'ଣ ନା ଓଡ଼ିଆ ଭାଷାରେ କ'ଣ ନା କେତେକ ଭାଷା କ'ଣ ନା ପ୍ରଚଳିତ ହେଲେ ବର୍ତ୍ତମାନ ସେଗୁଡ଼ିକୁ ଉଠାଇବା ଆମକୁ କ'ଣ ପାଇଁ ନା କଷ୍ଟକର। ବିରୁଦ୍ଧରେ, ପ୍ରଯୁଜ୍ୟ, ଅନାଟନ, ଉପରୋକ୍ତ ଏଭଳି କେତୋଟି ଶବ୍ଦ ମଧ୍ୟ ରହିଛି। ଏଗୁଡ଼ିକର ଶୁଦ୍ଧ ରୂପରେ ବିରୋଧରେ, ପ୍ରଯୁଜ୍ୟ, ଅନଟନ, ଉପଯୁକ୍ତ। ମାନେ ଏଠି କ'ଣ ନା ଏଇଭଳି ଯେଉଁ ଭାଷା କେତେକ ପ୍ରଚଳନ ହେଲାଣି, ମାନେ ଏମାନଙ୍କୁ ଆମେ ସହଜରେ ଉଠେଇ ପାରିବା ନାହିଁ। କିନ୍ତୁ ତାର ଶୁଦ୍ଧ ରୂପ ହେଉଛି ଏଠି ମୁଁ ଯେଉଁଟା ତୁମମାନଙ୍କୁ କହିଲି। କିନ୍ତୁ ଏ ଭାଷା କ'ଣ ନା ଚାଲି ଚାଲିଛି ଏବଂ ତାକୁ କ'ଣ ନା ଉଠେଇ ହେଇପାରିବ ନାହିଁ। ଏହି ଜାତୀୟ ଆଉ କେତେକାଂଶ କେତୋଟି ଅଶୁଦ୍ଧ ପ୍ରୟୋଗ ଆବଶ୍ୟକୀୟ ତଥ୍ୟ ଏକତ୍ରିତ ହୋଇ ଆୟତ୍ତାଧୀନ ଆବଶ୍ୟକ ତଥ୍ୟ ଏକତ୍ର ହୋଇ ଆୟତ୍ତ ସ୍ଥାନରେ ସେସବୁ ଅବାଧ୍ୟରେ ବ୍ୟବହୃତ ହୋଇ ଚାଲିଛି। ମାନେ କ'ଣ ନା ଇଏ ହେଉଛି ତାର ଶୁଦ୍ଧ ରୂପ, କିନ୍ତୁ ତାର କ'ଣ ନା କେତେଟା ଜିନିଷ ଆମର ଓଡ଼ିଆ ଭାଷାରେ ୟୁଜ୍ ହେଇ ଚାଲିଛି, ତାକୁ ମଧ୍ୟ କ'ଣ ନା ଏବେ ଆମେ ଆଉ ସହଜରେ ଉଠେଇ ପାରିବା ନାହିଁ। ସେ ବିଷୟରେ ଏଠି କହିଛି। ରକ୍ଷଣଶୀଳ ଓ ପ୍ରଗତିବାଦୀଙ୍କ ମଧ୍ୟରେ ଏ ପର୍ଯ୍ୟନ୍ତ କେତେକ ପ୍ରୟୋଗ ବିବାଦୀୟ ପ୍ରଶ୍ନ ମଧ୍ୟ ହୋଇ ରହିଛି। ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ରୂପରେ ବିଚାର କରିବାରେ କ'ଣ ନା ଆମକୁ ଗୋଟେ ଯୁଗ ମଧ୍ୟ ଆସିଲାଣି। ମାନେ କ'ଣ ନା ଓଡ଼ିଆକୁ ଏକ ସ୍ୱତନ୍ତ୍ର ମାନେ ଭାଷା ବିଷୟରେ ଆମକୁ କ'ଣ ବ୍ୟବହାର କରିବା ଗୋଟେ ଯୁଗ ଆସିଲାଣି। ସଂସ୍କୃତ ଠାରୁ ଏଇ ଯେଉଁ ଓଡ଼ିଆ ଭାଷା କ'ଣ ନା ସମ୍ପୂର୍ଣ୍ଣ ରୂପେ ଆମର କ'ଣ ନା ଅଲଗା। ସଂସ୍କୃତ ମନସଃ ମନଃ ଶବ୍ଦ ସଙ୍ଗେ ବଳେ ଯୁକ୍ତ ହୋଇ ମନୋବଳ କ'ଣ ହେଉଛି ଆମର ନିଷ୍କର୍ଣ୍ଣ ହେଉଛି। କିନ୍ତୁ ଓଡ଼ିଆରେ ଆମେ କ'ଣ ମନଃ ନ କହି କ'ଣ କହୁଛେ? ଆମେ ମନ କହୁଛେ। ତେଣୁ ମନର ବଳ, ମନୋବଳ ଅଶୁଦ୍ଧି ହେବ କାହିଁକି? ସେହିପରି ରେଫ ଯୁକ୍ତ ବର୍ଣ୍ଣ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ନିୟମ କ'ଣ ନା ଅନୁସୃତ ହେଉନାହିଁ। ରେଫ ଯୋଗରେ ବର୍ଣ୍ଣର ଦ୍ୱିତ ଏବଂ ଏକ କ'ଣ ନା ବିକଳ୍ପ ଆମର ବିଧି। କର୍ମଃ କର୍ମଃ, ଉପାର୍ଜନ ଉପାର୍ଜନ ଉଭୟ ଶୁଦ୍ଧ ଥିବା ଦୃଷ୍ଟିରୁ ଲିପିକୁ ସରଳ କରିବା ପାଇଁ ହିନ୍ଦୀ ଓ ବଙ୍ଗଳାରେ ପୂର୍ଣ୍ଣ, ବର୍ତ୍ତମାନ, ଅର୍ଦ୍ଧ, ନିର୍ଧନ, କାର୍ଯ୍ୟ, ଫର୍ଦ୍ଦ ଆଦି ବନାନ ଅବାଧରେ ଚଲିଲାଣି। ଅଥଚ ଓଡ଼ିଆରେ କର୍ମ, ଧର୍ମ, ଉପାର୍ଜନ ପ୍ରଭୃତି କେତୋଟି ଶବ୍ଦକୁ ଛାଡ଼ିଦେଲେ ଅନ୍ୟ ସବୁଠାରେ ରେଫ ଯୁକ୍ତ ବର୍ଣ୍ଣର କ'ଣ ରହିଛି ଗୋଟେ ନା ଦ୍ୱିତୀୟ ଆରୋପ ସବୁବେଳେ କରାଯାଉଛି। ମାନେ କ'ଣ କହୁଛି ଏଠି ନା ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା। ମାନେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷାର ପରିଚୟ ଦେବାକୁ ସମୟ ଆସିଗଲାଣି। ଆମେ ଆଣୁ ସେଣୁ ଭାଷା ୟୁଜ୍ କରିକି ଆମ ଓଡ଼ିଆ ଭାଷାରେ ୟୁଜ୍ କରିପାରିବା ନାହିଁ। ଏବେ ଅନୁସାର ଓ ଯୁକ୍ତାକ୍ଷର ଉଭୟର ବ୍ୟବହାର ଫଳରେ ଆଉ ଏକ ନୂତନ ଭୁଲ ଭାଷାରେ ପ୍ରବେଶ କରୁଛି। ଯଥା କିପରି ନା ସନ୍ଧ୍ୟା, ସନ୍ଧ୍ୟା କିମ୍ବା ସନ୍ଧ୍ୟା ଗୋଟିଏ ପ୍ରକାର ଲେଖାଯିବା ଉଚିତ। ମାନେ କ'ଣ, ଏ ସନ୍ଧ୍ୟାକୁ କିଏ ଏମିତି ଲେଖୁଛି ସନ୍ଧ୍ୟା, ଏ ସନ୍ଧ୍ୟାକୁ କିଏ ଏପରି ଲେଖୁଛି। ଯଦି ମାନେ ଗୋଟିଏ ପ୍ରକାର ଲେଖା ହେବା ଉଚିତ, କିନ୍ତୁ କ'ଣ ଯିଏ ଯେମିତି ପାଉଛି ସେମିତି ଲେଖିଦେଉଛି। ଏଇଭଳି ଟାଇପ୍ର କିଛି ଅଶୁଦ୍ଧି ମଧ୍ୟ କ'ଣ ନା ଆମ ଓଡ଼ିଆ ଭାଷାକୁ ସବୁ କ'ଣ ନା ପ୍ରବେଶ କଲେ। ପ୍ରେସ୍ କମ୍ପୋଜିଟର ମାନେ ନିଜର ସୁବିଧା ଦୃଷ୍ଟିରୁ କାବ୍ୟିକ, ସାହିତ୍ୟିକ, ସାଂସାରିକ, ଅପରାହ୍ନ ପ୍ରଭୃତି ଶବ୍ଦକୁ କାବ୍ୟିକ, ସାହିତ୍ୟ, ସାଂସାରିକ, ଅପରାହ୍ନ ଏପରି ଖଞ୍ଜି ଦେବା ଫଳରେ କେତେକ ଅଶୁଦ୍ଧି ବ୍ୟବହାର ପ୍ରବେଶ କଲାଣି। ମାନେ କ'ଣ, ନ୍ୟୁଜ୍ ପେପର କଥା କହୁଛି ଏଠି। ନ୍ୟୁଜ୍ ପେପର ନିଜ ସୁବିଧା ଅନୁସାରେ କେତେଟା ଭାଷା ସେ ଲେଖି ଦେଉଛନ୍ତି, କିନ୍ତୁ କ'ଣ ନା ସେଇଭଳି ଲେଖିବା ଅନୁସାରେ କ'ଣ ଆମେ ଯେହେତୁ ନ୍ୟୁଜ୍ ପେପର ପଢ଼ୁଛେ, ଯେହେତୁ ଠିକ୍ ଲେଖା ହେଇଥିବ, ସେଇଭଳି ହିସାବରେ ଆମେ ମଧ୍ୟ ଲେଖିବାକୁ ଲାଗିଲେଣି। ନିମ୍ନଲିଖିତ ଅଶୁଦ୍ଧ ପ୍ରୟୋଗ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେବାକୁ ଆମକୁ ଆବଶ୍ୟକ। ବନ୍ଧନୀ ମଧ୍ୟରେ ଶୁଦ୍ଧ ପ୍ରୟୋଗ ସୂଚାଇ ଦିଆଯାଇଛି। ଉଜ୍ଜ୍ୱଳମୟ ଭବିଷ୍ୟତ, ଉଜ୍ଜ୍ୱଳ ଭବିଷ୍ୟତ, କାରଣ ଉଜ୍ଜ୍ୱଳ ଶବ୍ଦ ବିଶେଷଣ, ମୟ ହେଉଛି ବିଶେଷ୍ୟ ପଦ ଲାଗେ। ଯଥା ଜଳମୟ, କ୍ଷଣିକ ପାଇଁ, ମାନେ କ୍ଷଣକ ପାଇଁ, କ୍ଷଣିକ ଉତ୍ତେଜନା ହୋଇପାରେ। ମାନେ କ'ଣ ଦେଖ, ମାନେ ବିଭିନ୍ନ ପ୍ରକାର ଅଶୁଦ୍ଧି ବିଷୟରେ ଏଠି ଦେଇଛି। ଆଉ ଆକ୍ଚୁଆଲି କେମିତି ଲେଖା ହେବା କଥା, କେମିତି ଅଶୁଦ୍ଧି ସବୁ ହେଲେ। ଶହ ଶହ ଲୋକମାନଙ୍କ ଭିତରୁ, ଶହ ଶହ ଲୋକମାନଙ୍କ ଭିତରୁ, ଏଠି କେମିତି ନା ଶହ ଶହ ଲୋକମାନେ ଓଡ଼ିଆରେ ଏପରି କ'ଣ ନା ବ୍ୟବହାର ନାହିଁ, କିନ୍ତୁ ଲେଖି ଚାଲିଲୁଣି। ଆମେ ନ୍ୟୁଜ୍ ପେପର ଏସବୁ ଜିନିଷ ଫଲୋ କରୁଛେ, ସେମାନେ ନିଜ ସୁବିଧା ଅନୁସାରେ ଲେଖି ଚାଲିଛନ୍ତି, ତାକୁ ଆମେ କ'ଣ ନା ଫଲୋ କରିବାରେ ଲାଗିଛେ। ସଂକ୍ଷିପ୍ତରେ ଲେଖ, ସଂକ୍ଷେପରେ ଲେଖ। ଶ୍ରେଷ୍ଠତମ ପ୍ରମାଣ, ଶ୍ରେଷ୍ଠ ପ୍ରମାଣ। ଗୋଟିଏ ସ୍ୱଚ୍ଛ ଝରଣାଟିଏ ବହିଯାଉଛି, ଗୋଟିଏ ସ୍ୱଚ୍ଛ ଝରଣା କିମ୍ବା ଝରଣାଟିଏ। ବର୍ଷ ନ ହେବା ପୂର୍ବରୁ, ବର୍ଷ ହେବା କିମ୍ବା ବର୍ଷ ହେବା ପୂର୍ବରୁ କିମ୍ବା ନ ହେଉଣୁ। ପ୍ରତ୍ୟେକ ବହି ଗୁଡ଼ିକ ହେଉଛି କ'ଣ ଏପରି ଯେଉଁ ଅଶୁଦ୍ଧ ରୂପ ଦେଉଛି, ପ୍ରତ୍ୟେକ ବହି, ଏଟା ହେଉଛି ଶୁଦ୍ଧ ରୂପ। ଯେ ଅକ୍ଳାନ୍ତ ଚେଷ୍ଟା କରି ସ୍କୁଲଟି ତୋଳା ହେଲା, ଏଟା ହେଉଛି ଭୁଲ ରୂପ। ସ୍କୁଲଟି ତୋଲାଇଲେ କିମ୍ବା ତାଙ୍କର ଅକ୍ଳାନ୍ତ ଚେଷ୍ଟାରେ ସ୍କୁଲଟି କ'ଣ ହେଲା, ତୋଳା ହେଲା। ଯିଏ ଯେମିତି ତାର ସୁବିଧା ଅନୁସାରେ ଲେଖି ଚାଲିଛି, ସେଟା କିନ୍ତୁ ଭୁଲ। ଆକ୍ଚୁଆଲି ଶୁଦ୍ଧ ଏଠି ସବୁ କହିଛି। ତେବେ ଏବେ ଯେତେ ଭୁଲ ଭାଷାରେ ଦେଖିବାକୁ ମିଳୁଛି, ପୂର୍ବରୁ ଏତେ ଦେଖାଯାଉନଥିଲା। ମାନେ ଏବେ ଯେମିତି ଭୁଲ ଦେଖାଯାଉଛି, ସେତିକି ଆଗରୁ ଦେଖାଯାଉନଥିଲା।
କ'ଣ ପାଇଁ ନା ଏବେ ବା ନିଜ ସୁବିଧା ଅନୁସାରେ ଯିଏ ଯେମିତି ପାଉଛି ସେମିତି ଲେଖିଦେଉଛି, କିନ୍ତୁ ଆକ୍ଚୁଆଲି ସେଇଟା ଆମର ଭୁଲ। ସେଇ ଅନୁସାରେ ଯଦି ଆମେ ଲେଖିଲା ପରେ ନା ଆମର ଭାଷାକୋଷକୁ ଗୋଟେ କ'ଣ ଯାଉଛି? ଗୋଟେ ଭୁଲ ସନ୍ଦେଶ ଯାଉଛି। କେହି କେହି କହିପାରନ୍ତି, ଆଜିକାଲି ବହି ଓ ପତ୍ରପତ୍ରିକା ସଂଖ୍ୟା ମଧ୍ୟ କ'ଣ ନା ବହୁତ ବଢ଼ିଗଲାଣି ବୋଲି କେହି କେହି ମଧ୍ୟ କହିପାରନ୍ତି। ତା ସତ, କିନ୍ତୁ ବାପା ବଢ଼ିଲେ ଯେ ଭୁଲ, ସରି, ମୁଁ ଭୁଲ କହିଥିଲି, କିନ୍ତୁ ଯଦି ଛପା ସଂଖ୍ୟା ମାନେ ପ୍ରିଣ୍ଟିଂ ସଂଖ୍ୟା ଯଦି ବଢ଼ିଲେ ଯେ ଭୁଲ ସଂଖ୍ୟା ବଢ଼ିବ, ଏହାର ଯୁକ୍ତି ଯଥାର୍ଥ କିଛି ନାହିଁ ବୋଲି ଆମେ କହିପାରିବା। ତେବେ ବିଭିନ୍ନ ପ୍ରକାର ଅଶୁଦ୍ଧି କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମ ଯେଉଁ ନ୍ୟୁଜ୍ ପେପର୍ ହେଉ, ଯେଉଁ ନିଜ ସୁବିଧା ଅନୁସାରେ ଯେପରି ଲେଖି ଦେଉଛନ୍ତି, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଆଜି ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ବୁଝିପାରୁନାହାନ୍ତି, ଥରେ ଦୁଇଥର ରିଭାଇଣ୍ଡ କରି ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ମୋ ପାଖରେ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ କିଛି ବୁଝିବାକୁ ଚେଷ୍ଟା କରିଛି। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।